ପରିବା ପଡ଼ିଛି ରେ ଯେ ସତରେ ମରିଯାଇଛି କୁମ୍ଭୀର ନା। ଏ ବଡ଼ ବଡ଼ ଗୁରା ପାଣି ଭିତରେ ଅଛନ୍ତି। ମୋର ପର୍ସନାଲ ଗାଇଡ଼ ଥିଲା ମୋ ଭାଇ। ଆଜି ମୋ ଭାଇ ମୋତେ ଗାଇଡ଼ କରୁଛି ନାଇଁ।
ଆପଣ ଯଦି ଚାହୁଁଛନ୍ତି ଆମ ପାଖକୁ ଆସିପାରିବେ, ଆମ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ
କମେଣ୍ଟ କର, ଗାଇଡ଼ ବି ଆସିବ।
ଲେଖିଦେବେ ସାରଙ୍କର 100 ଟଙ୍କା।
ଏଠି ଯିଏ ଆସିବ, ଏଠି ପ୍ଲାଷ୍ଟିକ ବୋତଲ ଷ୍ଟିକର ମାରିକି ଦବ ନା କଣ?
ଇଏ ଛାଡ଼ିବନି। 100 ଟଙ୍କା। ହଁ, ସାରଙ୍କର ବୁଲିକି ଆଇଲେ 100 ଟଙ୍କା ରିଫଣ୍ଡ ହେଇଯିବ, ହଜେଇବନି।
ରିଫଣ୍ଡ ଅଛି ନା କଣ?
ପୁରା 500 ଦେଲେ 500 ରିଟର୍ନ, ବୋତଲ ହଜେଇ ଦେଲେ ପଇସା ଗଲା।
ବୋତଲ ହଜାର ପଇସା ହେଲା ଆଉ ହେଲା। ବୁଝିପାରିଲ ତ? ଯୋଉମାନେ ଆସ ବୁଲିବାକୁ, ଷ୍ଟିକରଟା ମାରିକି ଯିବ ନା କଣ ମଉସା?
ଆଜ୍ଞା, ଏଇ ବୋତଲ ଯିବ ଆପଣଙ୍କର।
ଏଇ ବୋତଲ ଯିବ?
ଡେଲି ୟୁଜ୍ ବୋତଲ।
ଡେଲି ୟୁଜ୍ ଯିବ ନା କଣ? ଅଲଗା ବୋତଲରେ ଷ୍ଟିକର ମାରିବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି, ବୁଝିପାରିଲ ତ? ଯେବେ ବି ଆସିବୁ, ଷ୍ଟିକର ମାରିକି ଯିବୁ।
ନିହାତି ଆଉ।
ନା ନା, ମନ
ହଜାର ହଜାର ବୋତଲ କଥା।
ହଁ, ସବୁ ଗଦା ଗଦା ହେଇଛି। ଆଉ ଯୋଉମାନେ ବି ଆସିବେ, ଏଠି ୟୁଜ୍ ଆଣ୍ଡ ଥ୍ରୋ ବୋତଲ।
ଫୋପାଡ଼ି ଯାଉଛି, ଲୋକଙ୍କର କାମ ସେଇଆ, କିଏ
ଆଉ ତୁ ଫୋପାଡ଼ିକି ଯିବୁ। ଚାଲ। କାରଣ ଉଦ୍ୟାନକୁ ସ୍ୱାଗତ। ତ ଚାଲ, ଭିତରକୁ ଏଣ୍ଟ୍ରି କରିବା। ଟିକେଟ ଦିଟା ଆମର। ଚାଲ, ଟିକେଟ ହେଇଗଲା ଚେକିଂ। ତ ଭିତରକୁ ଏବେ ଭିତରେ ପଶିବା। ଆରେ, ଟିକେଟ ଭ୍ୟାଲିଡ ସରିଲେ ହେଲେ ଦେଇଥିବା କେତେ ଟଙ୍କା? କେତେ ଟଙ୍କା ଦେବି?
100 ଟଙ୍କା ବା।
ଆଚ୍ଛା, ସେ 100 ଟଙ୍କା
ଅଛି। 100 ଟଙ୍କାଟା ଏବେ ଦେଲ, ଏବେ ବୁଲିବ ତ ବାଘ ବାଘର ଦାମ 25 ଟଙ୍କା।
ତମେ ବହୁତ ଗପୁଛ, ଗପିଲା ଆହୁରି।
କୁମ୍ଭୀର ଦାମ 5 ଟଙ୍କା 50 ପଇସା, ବୁଝିଲେ? ଗୋଟେ
ବାଘର ଦାମ 25 ଟଙ୍କା ହବ, ତା ସିଂହର ଦାମ କେତେ?
ସିଂହର ଦାମ 7 ଟଙ୍କା 50 ପଇସା।
ଏଟା ହଉଛି ଜଙ୍ଗଲ ସଫାରି। ଏତିକି ହେଲା, ତମେ ଦେଖୁଥିଲ ବାଘକୁ ପଞ୍ଜୁରୀ ଭିତରେ, ଏବେ ବାଘ ଏବେ ତମେ ରହିବ ପଞ୍ଜୁରୀ ଭିତରେ, ବାଘ ତମ ସାମ୍ନାରେ ବସିବ। ତ ବସରେ ବୁଲିକି ଦେଖିବାର ସଫାରି ବସ୍ର ହଣସ୍ଥଳୀ। ଟିକେଟଟା କୋଉଠି ଅଛି? ଡାହାଣ ପଟ। ଚାଲ, ଡାହାଣ ପଟୁ ଯାଇ ଟିକେଟଟା କରିକି। ଏତିକି ହେଲା ସଫାରି ଭିତରେ ଏମିତି ଯାଉଛି, ଏମିତି ବସ୍ ଯାଉଛି। ତ ଏମିତି ବସ୍ରେ ବସିକି ଯିବ, ବୁଲିକି ଆସିବ। ଟିକେଟଟା, ଏ ଟିକେଟଟା କୋଉଠି ହଉଛି? ଟିକେଟ କାଉଣ୍ଟର ଏଠି। ଏସି ସଫାରି ତମର ହେଉଛି 100 ଟଙ୍କା ପର ପର୍ସନ, ନନ୍ ଏସି ସଫାରି ହେଉଛି 65। ଯେଉଁମାନେ ଏସି 100 ଟଙ୍କା, ନନ୍ ଏସି ବାଲା ଏସି ବାଲା ତ ଏଇଟା ଯେମିତି ଏସି ବାଲା ହେଉଛି 100 ଟଙ୍କା, ନନ୍ ଏସି ହେଉଛି 65। ତାକୁ ଯେଉଁଟା ପସନ୍ଦ ସେଇଟା ନେବ। ଆଉ ତ ଆମେ ଏସି ବାଲା, କାହିଁକିନା ବୁଲି ବୁଲି ଆମର ଗରମ ହେଇଗଲାଣି। ଆଚ୍ଛା, ଦୁଇଟା ଟିକେଟ୍ ହେଇଗଲା ଆମର। ତ ଚାଲ, ଆମର ଟିକେଟ୍ ହେଇଗଲା। ତ ଏବେ ବସ୍ ଆସିଲେ ଆମେ ଚଢ଼ିବା। ଆଉ ତ ପୁରା ଲାଗୁଛି ତ ହାଉସଫୁଲ୍ ଅଛି। ଦେଖିବା କୋଉ ବସ୍ରେ ଆମେ ଯାଉଛୁ। ଚାଲ, ଭିତରେ ଦେଖା ହେଉଛି ଆଉ ବାଘ ସହିତ।
ମୋର 31 32।
ଆଚ୍ଛା, ଚାଲ। ମାନେ ଏଠି ବି ସେଇଆ, ସିଟ୍ ନମ୍ବର ଦେଖିକି ବସିବାର ଅଛି, ନହେଲେ ଯାହା ହବ। ଆଉ ଚାଲ, ଇଏ ଆମର ବସ୍। ମତେ ଏପଟେ ଛାଡ଼ିଦିଅ।
ନାଇଁ ନାଇଁ ନାଇଁ।
ଆମର ବାନ୍ତି ହଉଛି।
No, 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 ଇ ତ ମାଇ
ଓକେ, ତ ଦେବ ଭାଇ, ସଫାରି ତାହେଲେ ଆମେ
ମୋ ପାଇଁ ଭଲ ସିଟ୍ଟା ମିଳିଯାଇଛି। ମୋର ହଉଛି 31 ନମ୍ବର, ଭାଇଙ୍କର 32 ନମ୍ବର।
ହେଲା।
ଆସିଗଲୁ ବନ୍ୟ
ବନ୍ୟଜନ୍ତୁ।
କେତେବେଳେ ବି କିଛି ବି ହେଇପାରେ।
କିଛି ବି
ସେଥିପାଇଁ ସଜାଗ ରହିବା ପାଇଁ।
କେତେବେଳେ ବି କିଛି ଭାବରେ କିଛି କହିହବନି ହେଲା।
ହେଇପାରେ। ବାଲାନ୍ସ।
ମାନେ 50 ଟଙ୍କା ତେଲରେ ଗଲା ହାରି, ଆଉ 100 ଟଙ୍କା, ଆଉ 50 ଟଙ୍କା ବାଘ ଦେଖିବାରେ। ବାଘ ଦେଖିଲେ, ବାଘ ପୁରା ଠିଆ ହେଇଛି।
ସେ ହଗିଲା, ହଗିଲା।
ଝାଡ଼ା ବସି କି?
ଝାଡ଼ା ବସୁଛି।
ଆଚ୍ଛା, ଆମ ଟଙ୍କା ଝାଡ଼ା ବସି ପଡ଼ିଲା ଆଉ।
ହେଉଛି ନନ୍ଦନକାନନର ଏସି ବସ୍ ନା କଣ ରେ? ନନ୍ଦନକାନନର ଏସି ବସ୍ ଏଇଟା। ଅଲଗା ପ୍ରକାର ବସ୍, ମାନେ ଏସି ଏମିତି କଣା ଗୋଟେ ଆଉଛି। ଆମକୁ ଲାଗିଲା ସବୁ ସଇଲା ନା, ସବୁ ସଇଲା କି ନା ଲାଗିଲା କି?
बट अभी तो खत्म नहीं हुआ है।
ଆରେ କଣ ଓଡ଼ିଆ ଆମ ପିଲା ବୁଝୁଛନ୍ତି, ହିନ୍ଦୀ ବୁଝୁଛନ୍ତି, ହଁ ଓଡ଼ିଆ।
ଆମେ ଭାବିଲୁ ସରିଗଲା, ଏବେ ଆଗକୁ ଅଛି ଆହୁରି। ଆମେ ଦେଖିବା ଏବେ।
ଏବେ ଆମେ ସିଂହ ଭିତରେ ପଶିଲୁ।
ଦେଖିବା ଆଉ ଲାୟନ ସଫାରି।
ଏବେ ଲାୟନ ସଫାରି ଭିତରେ ପଶିଲୁ ଆଉ ଦେଖିବା ଗୋଟେ ଘର ପରେ ମାନେ ଗୋଟେ ଓପନ ହବ, ଗୋଟେ କ୍ଲୋଜ ସାଙ୍ଗେ ସାଙ୍ଗେ, ନହେଲେ ବାଘ ସିଂହ ପଳେଇ ଆସିବ। ଏଇଟା ହରିଣ, ଇଏ ଏଠି ସିଂହ ଅଛି ଏ ହରିଣ।
ତାହେଲେ ଏପଟେ ବେଶୀ ପଡୁନାହାନ୍ତି ଜାଣିଲୁ, ତାଙ୍କର ସବୁ ଏଇପଟେ ଏରିଆ।
ଏପଟେ ବେଶୀ ଅଛନ୍ତି। ଭାଲୁ ଏଇଠି ଆମର ମାଟି ଖୋଲୁଛି, ମାନେ ଉଇ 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 ଖାଉଛି ଭାଲୁ। ଆରେ ଆରେ, ଗାଡ଼ିଟା ଗାଡ଼ିଟା ଲାଗିଲେ ବି।
ଭାଲୁ, ଆମେ ଗୋଟେ ଭାଲୁ ଫାଇନାଲ ଯାହା ଗୋଟେ ବାଟରେ ଭାଲୁ ଦେଖିଲୁ।
चलो भाई, पैसा हजम
हो गया।
ନା ହରିଣ, ଖାଲି ହରିଣ ଦେଖି ଦେଖି ଆସିଲୁ। 100 ଟଙ୍କା ପୁରା ଗୋଲ ହିଁ ହେଇଗଲା। 50 ଟଙ୍କା ଧରିଦିନ ତେଲରେ, ଆଉ 50 ଟଙ୍କା ଆସିଲେ ନା ବାଘ ନା ସିଂହ ନା କ'ଣ କିଛି ଦେଖିପାରିଲେନି, ଖାଲି ହରିଣ ଦେଖିଲୁ।
ଶୀତ ସିଜନରେ କେବେ ବି ପଶିବନି, କିଛି ଲାଭ ନାହିଁ ପଇସା।
ଆଉ ତମେ ବର୍ଷା ଦିନ କେବେ ଆସିଲେ ଆସୁଛ, ଯୋଉମାନେ ଖରା ଦିନ ଆସିବ, ଜଙ୍ଗଲ ସଫାରି କରିକି ଯିବ। ତ ଚାଲ ଏବେ ଓହ୍ଲେଇ ପଡ଼ିବା। ଆଉ ତ ଇଏ ଥିଲା ଆମର ଜଙ୍ଗଲ ସଫାରି ଟ୍ରିପ୍ ସରିଲା। ଏବେ ଆମେ ଯିବା କୁଆଡ଼େ? କୁମ୍ଭୀର ଫୁମ୍ଭୀର ଟିକେ ଦେଖିବା ଆଉ ଟୟ ଟ୍ରେନ୍ ଯିବା। ଟୟ ଏ ଭାଇ ନା ଟୟ ଟ୍ରେନ୍ ବୁଲିବାନି, ଛାଡ଼େ କିଛି ନାହିଁ। ସଫାରି ବସ୍ ଥୁଆ ହେଇଛି, ଲାଭ ହିଁ କିଛି ନାହିଁ ଭାଇ, ବୁଲି ବୁଲି ଯାହା ତମେ ଦେଖିପାରିବ। ଆଉ ଏଇଠି ହେଉଛି ଟିକେଟ୍ କାଉଣ୍ଟରଟା, ଏଇଟା ପୁରା ଫ୍ୟାନ୍ ହେଲା ଟିକେଟ୍ କାଉଣ୍ଟର। ଏସି ବେଶୀ ନାହିଁ। ଏପଟେ କ୍ୟାଣ୍ଟିନଟା ଅଛି, ଏପଟେ କ୍ୟାଣ୍ଟିନଟା, ସେପଟେ ଟିକେଟ୍ କାଉଣ୍ଟର। ଏଇଠି ବସ୍ ଥୁଆ ହେଇଛି, ସେ ବୁଲିକି ଆସିବ। କିଛି ନାହିଁ ଭାଇ, ଏଇଠି ମାନେ 100 ଟଙ୍କା ହେଲେ ତମର ଲସ୍ ନା କ'ଣ?
100 ଲସ୍ ନାହିଁ, ଫିର ବି ସେ ଜାଣିକି ରଖିଛନ୍ତି 100 ଟଙ୍କା, କାହିଁକିନା କିଛି ଦେଖେଇ ପାରିବେନି ନା। ତାହେଲେ ସେ 500 ଟଙ୍କା ନେଇଥାନ୍ତେ ଯଦି ସବୁ ଦେଖେଇଥାନ୍ତେ। ଥୋଡ଼ି ନା ସାଉଥ ଆଫ୍ରିକା, ଇଣ୍ଡିଆରେ ଓଡ଼ିଶା ହିଁ ଓଡ଼ିଶା।
ଆଉ ଯାହା 100 ଟଙ୍କା ଯାହା ଦେଖିବାର ସେତିକି ଅଛି।
ଚଳିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ଖରା ଦିନେ ଆସନ୍ତୁ, ଏସିର ମଜା ଟିକେ ନେଇଯିବେ, ଖାଲି ଗାଡ଼ି ଭିତରେ ଭଲ ଏସି ଲଗେଇ।
ଭାଇ, ବୁଲି ବୁଲି ହାଲିଆ ଲାଗିଲାଣି ଟୋଟାଲ, ମାନେ ଚାଲିବାକୁ ଇଚ୍ଛା ହଉନି, ବୁଝିଲୁ ତ ଭାଇ?
ଏବେ ଫିର ବି ଯିବାକୁ ପଡିବ ଆମକୁ ବହୁତ ବାଟ, ଗୋଟେ କିଲୋମିଟର ମିନିମମ୍ 1 କିଲୋମିଟର ଚାଲିବାକୁ ପଡିବ, କାରଣ ସେଠି ଗଲେ ଆମେ ଫାଇନାଲ ଦେଖିବା କ'ଣ ନା ସ୍ନେକ୍ସ ଦେଖିବା।
ହେଲେ ବି ଯିବାକୁ ପଡିବ। ଯାହାହେଲେ 1 କିଲୋମିଟର ଯିବ। ସେଇଟା ଏତିକି ମାନେ କୁମ୍ଭୀରର ଗୋଟେ କଥା ହେଲା, ତାର ପାଣିରେ ମାନେ ପ୍ରବଳ ବଳ ଥାଏ, ବାହାରେ ଟୋଟାଲ କିଛି ବଳ ନଥାଏ। ପାଣିରେ ବଳ ଥିଲା ମାନେ ତମକୁ ଭିଡ଼ିକି ନେଇକି ଯିବ, ବୁଡେଇ ବୁଡେଇ ମାରି। ଏବେ ଆମର ଟିକେ ସରୀସୃପ ଯୋଉ ଅଛନ୍ତି, ସାପ ବେଙ୍ଗ, ତ ସେଇ ଭିତରେ ଆମେ ପଶି। କେତେ ଗୋଟେ ଡାଇନୋସର ଗୋଟେ ବଡ ଡାଇନୋସରଟା ଅଛି।
ପାଖରେ ଅଛି। କରିବନି।
ଇଏ କଣ କରିବ? ଇଏ କିଛି କରିବନି। ଚାଲ ସରୀସୃପ ଦେଖିଦବା, ତାପରେ ଆଉ କଣ କଣ ଦେଖିବା। ହାଲିଆ ଲାଗିଲାଣି ମତେ। ଆରେ ବା, ଇଏ ଏଇଠି ଶୋଇଛି।
ଏଇଠି।
ଶୋଇଥା ଶୋଇଥା ଶୋଇଥା। ତ ଏବେ ଆମର ସରୀସୃପ ବୁଲାବୁଲି ସରିଲା, କଇଁଚ ଦେଖିଲି, ସାପ ଦେଖିଲି, ଆଉ କଣ ବେଙ୍ଗ ଦେଖିଲି।
ଏଟା କଣ?
କଣ ଅଛି? କୁମ୍ଭୀର। ଆରେ ବା, ଭୋକ ଲାଗୁଛି।
ସତରେ ନା ମିଛରେ?
ଏବେ କଣ କଣ ଦେଖି ଆସିଲୁ କହ।
ଆମେ ପୁରା ହାଲିଆ ହେଇଯାଇଛୁ, ତାପରେ ଗୁଳୁମୁଳି ବହୁତ ଲାଗୁଛି, ମାନେ ଗରମ, କାହିଁକିନା ବର୍ଷା ଉଠେଇଛି ଟିକେ, ତ ବହୁତ ଗରମ ଲାଗୁଛି, ହାଲିଆ ହେଇଗଲୁଣୁ ଆମେ ଟିକେ। ଆମେ ବିଶୁଦ୍ଧ ଜଳ ପିଇ ଟିକେ ରେଷ୍ଟ ନେଉଛୁ।
ବୁଲିଲେ ଜାଗା ସରିବନି ଜାଣିଛ, ପ୍ରବଳ ଜାଗା ଅଛି ବୁଲିବା ପାଇଁ। ତ ଏବେ ଆମେ ଯେତିକି ଯାହା ଦେଖିବା ତ ଦେଖିଲୁ ଦେଖିଲୁ, ଆହୁରି ବି ବହୁତ ବହୁତ ଜାଗା ଅଛି। ଏପଟେ ଯିଏ ଆମର ଜିରାଫ, ଓ ସେଇଠି ଠିଆ ହେଇଛି ଜିରାଫ। ଏଇଟା ହଉଛି ସଜେସନ ବକ୍ସ, କଣ କେମିତି ଲାଗିଲା ଲେଖିକି ଏଠି ପକେଇବ, ହେଲା, ଲେଖିକି ପକେଇବ ଏ ଜାଗାରେ।
ମତେ ଖରାପ ଲାଗିଲା।
କୁହାଯାଇଥିଲା ଗଲା ଷ୍ଟିକର ଲାଗିବ, 50 ଟଙ୍କା ଅଛି ଗୋଟେ ବୋତଲ।
50 ଟଙ୍କା ଦେଇକି ପୁଣି ଆସିଲେ ସେଇଟା ରିଫଣ୍ଡ ହେଇଯିବ। ସେଇଭଳିଆ ଫେରିଲା ଆସିକୁ ଦେଖେଇବ, ସେଇ ଯେଉଁ ଷ୍ଟିକରଟା ଲାଗିଛି, ଷ୍ଟିକର ଦେଖିଲା ପରେ ସେ ତୁମକୁ 50 ଟଙ୍କା ରିଫଣ୍ଡ କରିଦେବେ। ତ ଚାଲ, ଦେବ ଭାଇ ଯାଇଛି ରିଫଣ୍ଡ ଆଣିବା ପାଇଁ। ଆଣି ସାରିଲା ପରେ ଆମେ ଆମର ଘରକୁ ଗସ୍ତ କରିବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ ତ ପୁଣି ଦେଖା next video. Till then, take care, bye bye.